ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଯଦି ଆପଣମାନେ ବି ସ୍କୁଲରେ ପଢ଼ୁଛନ୍ତି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, କାରଣ ଏବେ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି। ତେବେ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତେବେ ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ସବୁ ସ୍କୁଲରେ ବଣ୍ଟନ ହେବ ପୋଷାକ, ଯାହାକି ସ୍କୁଲ ଛୁଟି ସମ୍ପର୍କରେ ନିଷ୍ପତ୍ତି ବିଚାରାଧୀନ ଥିବା ସତ୍ତ୍ୱେ ଓଡ଼ିଶା ସରକାର ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ କରିବା ଶେଷ କରିବା ପାଇଁ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି ଏବଂ ଏନେଇ ଏସ୍ଓପି ହୋଇଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଏପ୍ରିଲ 10 ତାରିଖ ସୁଦ୍ଧା ଶ୍ରେଣୀଭିତ୍ତିକ ୟୁନିଫର୍ମ ଆବଶ୍ୟକତା ଚୂଡ଼ାନ୍ତ କରାଯିବ। ସେହିପରି ୟୁନିଫର୍ମ ଯୋଗାଣ ପାଇଁ ଦାୟୀ ଏଜେନ୍ସିଗୁଡ଼ିକର ଚୟନ ଏପ୍ରିଲ 12 ତାରିଖ ସୁଦ୍ଧା ସମାପ୍ତ ହେବ ଏବଂ ଏହାପରେ କାର୍ଯ୍ୟାଦେଶ ଜାରି କରାଯିବ ଏବଂ ଏପ୍ରିଲ 27 ତାରିଖ ସୁଦ୍ଧା ସମସ୍ତ ସ୍କୁଲରେ ୟୁନିଫର୍ମ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ଏକ ଏସ୍ଓପି ଜାରି କରାଯାଇଛି, ଯାହାକି ଛୁଟି ପୂର୍ବରୁ ପ୍ରକ୍ରିୟାକୁ ସମାପ୍ତ କରିବାକୁ ପ୍ରୟାସ କରାଯିବ। କିନ୍ତୁ କେବେ ସ୍କୁଲ ଛୁଟି ହେବ, ଏ ନେଇ କିଛି ବି ନିଷ୍ପତ୍ତି ହୋଇନି। ସମୟ ଦେଖି ସଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।